ଆଉ ଦେବାକୁ ପଡ଼ିବନି ଟୋଲ ଫି। ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ସିନ୍ଧେ କ୍ୟାବିନେଟ୍ ଏକ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ମୁମ୍ବାଇରେ ପ୍ରବେଶ କରୁଥିବା ସମସ୍ତ ପାଞ୍ଚଟି ଟୋଲ ବୁଥରେ ଲାଇଟ୍ ମୋଟର ଯାନ ପାଇଁ ଟୋଲ ଫି ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରିଛନ୍ତି। ଏହି ନିୟମ ଆଜି ରାତି 12ଟାରୁ କାର୍ଯ୍ୟକାରୀ ହେବ। ଏହି ଘୋଷଣା ପରେ ଛୋଟ ଯାନବାହନକୁ ସମସ୍ତ ପାଞ୍ଚ ଟୋଲ ବୁଥରେ କୌଣସି ଟୋଲ ଦେବାକୁ ପଡ଼ିବ ନାହିଁ। ମୁମ୍ବାଇର ପ୍ରବେଶ ପଏଣ୍ଟରେ ଏହି ପାଞ୍ଚଟି ଟୋଲ ବୁଥ ରହିଛି।
मुंबई में एंट्री प्रवेश करते वक्त जो पांच टोल नाके थे, मुलुंड, दहिसर, वाशी, ऐरोली, तो ये पांच टोल पर 45 रुपया और 75 रुपया टोल लिया जाता था। 2026 तक इसका मुदत था। लगभग 3.5 लाख व्हीकल दररोज अप डाउन करते थे। उसमें लगभग 70,000 व्हीकल हेवी व्हीकल है और 2,80,000 ये लाइट व्हीकल है। आज सरकार ने जो लाइट व्हीकल्स है उनका टोल में रात 12 बजे से छूट देने का निर्णय सरकार ने किया है। मैं समझता हूं 45 रुपया और 75 रुपया सहूलियत सभी टोल को मिलेगी। जो लोगों का लाइन में लगना, पास निकालना, इसके लिए जो वक्त जाता था उनके समय की बचत होगी।
चुनाव के मद्देनजर ये निर्णय लिया, विपक्ष
बिल्कुल ऐसा कुछ विषय नहीं।
ତେବେ ମହାରାଷ୍ଟ୍ର ମନ୍ତ୍ରୀ ଦାଦାଜୀ ଦଗଡ ଭୁସେ କହିଛନ୍ତି ଯେ ମୁମ୍ବାଇରେ ପ୍ରବେଶ ସମୟରେ ଡାହିସର ଟୋଲ, ଆନନ୍ଦ ନାଗର ଟୋଲ, ବୈଶାଳୀ, ଏଆରୋଲି ଓ ମୁଲୁଣ୍ଡ ସମେତ ପାଞ୍ଚଟି ଟୋଲ ପ୍ଲାଜା ରହିଛି। ଏହି ଟୋଲଗୁଡ଼ିକରେ 45 ଟଙ୍କା ଏବଂ 75 ଟଙ୍କା ଆଦାୟ କରାଯାଉଥିଲା, ଯାହା 2026 ପର୍ଯ୍ୟନ୍ତ ଆଦାୟ ହୋଇଥାନ୍ତା। ଏହି ସ୍ଥାନମାନଙ୍କରେ ପ୍ରାୟ 3 ଲକ୍ଷ ଯାନବାହନ ଚଳାଚଳ କରେ। ଏଥିମଧ୍ୟରୁ 2 ଲକ୍ଷ ହାଲୁକା ଯାନ ଥିଲା। ତେଣୁ ଆଜିଠୁ ସରକାର ଲାଇଟ୍ ଗାଡ଼ିଗୁଡ଼ିକୁ ଟୋଲରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଅନ୍ୟପଟେ ଆଗାମୀ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ତେବେ ଉଭୟ ମହାଯୁତି ଓ ମହାବିକାଶ ଅଘାଡ଼ି ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ତାକୁ ନେଇ ସ୍ଥିତି ଏବେ ବି ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।